ଜବାବ ଦେଇଥିଲେ ଯେଉଁଟା, ଏଇଟା ପୂରଣ କଲେନି। ମୁଁ ଘୋଷାରି ହେଇକି ନୟାଗଡ଼ରୁ ଆସିଛୁ। ଆର ମାସରେ ଏମିତି ବାତ୍ୟା କଟେଇ ଦେଲେ, କେମିତି ଚଳିବୁ? ଏତିକି 1200 ଟଙ୍କା ପାଉଛୁ, 1200 ଟଙ୍କା ଜବାବ ଦେଇ।
କ'ଣ ଦାବି ରଖିବ ସରକାରଙ୍କୁ?
ଏଇ ଦାବି 3500 ଟଙ୍କା। ଆଉ ଚାଉଳ 5 କିଲୋ ମିଳୁଛି ମାସକୁ, ଆମେ ଏତିକି ଚଳିପାରିବୁ?
କ'ଣ କହିବ ସରକାର?
ଏଇଟା ମୋଦି ସରକାରକୁ ଏଇଟା ଆମେ ଦାବି, ମୋର ସରକାରକୁ, ମୋଦି ସରକାରକୁ ଦାବି କରୁଛୁ। କେତେ ଅଛନ୍ତି ବୁଝିଲେ? ଏଇଠି କିଛି ବୟସ ନ ହେଇଗଲେ 3500 ନାଖେ ପାଉଛନ୍ତି ଲୋକେ। ଆଧାର କାର୍ଡ଼ ଚେଞ୍ଜ କରିକି ବିଭିନ୍ନ ପ୍ରକାର କରିକି ଯୋଜନା କରୁଛି, ଆଉ ଫର୍ଜରୀ କରିକି ପାଉଛନ୍ତି। ଆମ ଘୋଷାରି ହେଇକି ଆସୁଛୁ, ଏଇଠି ଚାଲିପାରୁନୁ। 75% ହେଇକି ପସନ୍ଦ। ଏଇଟା ଆମର ଦାବି, ଆମେ କେମିତି ଚଳିବୁ?
ପିଲାର ପରିସ୍ଥିତି ଦେଖ, ୟାକୁ ଦିଆହେଇଛି କେତେ? 75%। ଇଏ ପିଲା ପରିସ୍ଥିତି କ'ଣ ଅଛି 75% ପାଇବାର? ଇଏ ପିଲା 80% ପାଇବା ଯୋଗ୍ୟ, ୟାକୁ ଦିଆହେଇଛି ଇଏ 100% ପାଇବାର ଯୋଗ୍ୟ। କାହିଁକି ନା ଏର ଦୁଇଟା ଗୋଡ଼ ଯାକ ନାହିଁ, ତାକୁ ଦିଆହେଇଛି 75%। ଇଏ CDM ଗୁଡ଼ାକ ଏଡ଼େ ଚୋର ଦଲାଲ ସବୁ ଏ ପ୍ରକାର ସବୁ କାର୍ଯ୍ୟକାରୀ କରୁଛନ୍ତି। ଇଏ ପିଲାଙ୍କ ଉପରେ ଅବହେଳା ହେଉଛି। ଇଏ ପିଲାଙ୍କୁ ନ୍ୟାୟ ମିଳୁ। ସେ ପିଲାଟି, ସେ ଭାଇଟି ଯେ ବଇଛି, ସେ ବି ସେମିତି ଦିବ୍ୟାଙ୍ଗ, ତାକୁ 75% ଦିଆହେଇଛି। ଇଏ ପିଲାକୁ ବି ଦିଆହେଇଛି 75%। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ? ନୟାଗଡ଼ ଡିଷ୍ଟ୍ରିକ୍ଟ। ଆପଣଙ୍କର ମୁଁ ନିତ୍ୟାନନ୍ଦ ଗଣ୍ଡ ସାର୍ ଆଉ ମୋହନ ସାର୍କୁ ନିବେଦନ କରୁଛି, ଏ ନୟାଗଡ଼ ଡିଷ୍ଟ୍ରିକ୍ଟ CDM ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକି ନା ଏମାନେ ଯଦି ଗୋଟେ ଦିବ୍ୟାଙ୍ଗତାର ମାନେ 100% ପାଇବା କଥା, ୟାକୁ ଦିଆହେଉଛି 75%। 3500 ପାଇବା ଯୋଗ୍ୟ, ଇଏ 1000-1200 ଟଙ୍କା ପାଉଛି ଏବେ। ତ ସେ ସକାଶେ ମୁଁ ନିତ୍ୟାନନ୍ଦ ଗଣ୍ଡ ସାର୍, ମୋହନ ସାର୍କୁ ନିବେଦନ କରୁଛି, ଯଥାଶୀଘ୍ର ଏମାନଙ୍କର CDM ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ୟାଙ୍କୁ 100% ୟାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଦିଆଯାଉ।
କିଣିବାକୁ ଚାହୁଁଛନ୍ତି କି ବ୍ୟାଗ୍? ବିଭିନ୍ନ ଭେରାଇଟିର ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍ ଏବଂ ଲାପଟପ୍ ବ୍ୟାଗ୍ ଭଲ ଡିଜାଇନର, ଭଲ କ୍ୱାଲିଟିର ଏବେ ମିଳୁଛି। ଡେରି ନକରି ଅର୍ଡ଼ର କରିନିଅନ୍ତୁ ସୁଲଭ ମୂଲ୍ୟରେ, ବହୁତ ଶସ୍ତାରେ, କେବଳ ଅନଲାଇନ୍ ସପିଂରେ।